ନମସ୍କାର, ଜୟ ଜଗନ୍ନାଥ। ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଚ୍ୟାନେଲ ଇଞ୍ଜିନିୟର ଜେଆର୍ ପରିଡ଼ା ଓଡ଼ିଆ ବ୍ଲଗ୍ସରେ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କର ଏଇଭଳି ଭାବେ ଭଲ ପାଇବା ଏବଂ ସପୋର୍ଟ ରହିଲେ ଆଗାମୀ ଦିନରେ ଆମ ଚ୍ୟାନେଲ ବଢ଼ି ଚାଲିବ ଏବଂ ଆହୁରି ବି ବହୁତ ବହୁତ ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆମର ଆଜିର ଭିଡ଼ିଓଟି ହେଉଛି ଆମ ନୟାଗଡ଼ ଜିଲ୍ଲାର ଇଟାମାଟି ବସଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ମା କାଳୀଙ୍କ ପୂଜା ଉପଲକ୍ଷେ ଆମର ଏପିସୋଡ଼ ନମ୍ବର 2, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ ଆମର ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳର କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଥିବା ଏ ବର୍ଷର ଚର୍ଚ୍ଚିତ ଯାତ୍ରା, ଯେଉଁଟାକି ହେଉଛି କାହାଣୀ କାନ୍ଦିବ ଆଖି ଲୁଚେଇ। ତେବେ ଏହାର ମେନ୍ ମେନ୍ ସିନ୍ ସବୁ ମୁଁ ଚେଷ୍ଟା କରିଛି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଏବଂ ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ ଏବଂ ଆପଣମାନେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆମ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ଯେଉଁଟାକି ବିଲକୁଲ ଫ୍ରି। ଏବଂ ଏଇଭଳି ଭାବରେ ଆମର ଭିଡ଼ିଓ ଆଗକୁ ବି ଆପଣ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ଆମର ନୟାଗଡ଼ ଜିଲ୍ଲା ଇଟାମାଟି ବସଷ୍ଟାଣ୍ଡରେ ଥିବା ମା କାଳୀଙ୍କର ଯାତ୍ରା ମଣ୍ଡପ ନିକଟରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସମୟ ପାଖାପାଖି ରାତି 8:30 ଏବଂ ଲୋକଙ୍କର ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ଆଜି ରାତି 10ଟା ପରେ ଷ୍ଟାର୍ଟ ହେଇଯିବ ଆମର ଆଜିର ନାଟକ କାହାଣୀ କାନ୍ଦୁଛି ଆଖି ଲୁଚେଇ, ଏବଂ ଯାହାକି ପ୍ରଦର୍ଶିତ ହେବ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳର କଳାକାରମାନଙ୍କ ଦ୍ୱାରା। ତ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ମଣ୍ଡପ ପାଖକୁ। ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ଆମର ଯାତ୍ରା। ତ ସାଙ୍ଗମାନେ, ଏବେ ଷ୍ଟାର୍ଟ ହେଇଛି ଆମର ଆଜିର ଯାତ୍ରା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ଶେଷରେ ଗୋଟେ କମେଣ୍ଟ ନିଶ୍ଚିତ କରିବେ।
ଏବେ ଦେଇଦେଲେ ମା, ସେ ଛୁଆଟାକୁ ମତେ ଦେଇଦେ। ମୁଁ ନେଇ ସେଇ ବିଲୁଆ କୁକୁରଙ୍କ ମୁହଁରେ ଥୁଇ ଦେଇ ଆସିବି।
ନାଇଁ ମଉସା, ମୁଁ ତାକୁ ଦେଇପାରିବିନି, ଦେଇପାରିବିନି।
ଦେଇପାରିବୁନି? ଏବେ ପରା କହୁଥିଲୁ ତାକୁ ମାରିଦେବା ପାଇଁ ତୁ କଣ କରିପାରିବୁନି।
କାହିଁକି ନା ମୁଁ ଗୋଟେ ମା।
ପଡେ। ତମର ପୁଅ ହେଇଛି କି ଝିଅ ହେଇଛି କଥା ମୁଁ ଜାଣିନି। ଆଉ ଏବେ ଯଦି ଜଗନକୁ ସାଥିରେ ନେଇକି ଯିବା, ବାପା, ବନ୍ଧୁ ବାନ୍ଧବ, ସାହି ପଡ଼ିଶା ଅନେକ କଥା ଉଠିବ।
ସବୁଠାରୁ ହଉଛି ମୋ ପୁଅ ମୋ ପାଖରେ ବଡ, ମୋ ଜଗନ ମୋ ପାଖରେ ବଡ।
ଏ ମମତା, ମୁଁ ଯେ ବାପାଙ୍କୁ କଥା ଦେଇକି ଆସିଛି ତମକୁ ସାଥିରେ ନେବା ବୋଲି, ସେଇଟା ଯଦି ସମ୍ଭବ ହେଲାନି ତାହେଲେ ସତ କହୁଛି ମମତା, ମୁଁ ଏଠି ଆତ୍ମହତ୍ୟା କରିଦେବି। ଏ ମମତା, ତୁମକୁ ମୋର ରାଣ, ତୁମେ ଯଦି ସାଥିରେ ମୋର ଯାଅ ତାହେଲେ ମୁଁ ସତ କହୁଛି ମମତା, ଏଠି ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ଠିକ ଅଛି, ତମ ସାଥିରେ ମୁଁ ତମ ଘରକୁ ଯିବି, କିନ୍ତୁ
କିନ୍ତୁ କଣ ମମତା? ଆରେ କୁହ।
ତମେ ମୋ ପୁଅ ନାଁରେ କିଛି ସମ୍ପତ୍ତି କରିଦବ।
ମାନେ?
ଏମିତି ଦୁନିଆରେ ଅନେକ କିଛି ଘଟଣା ଆସେ। ଆଜି ଯୋଉ କାରଣ ପାଇଁ ତମେ ଜଗନକୁ ମୋ ସାଥିରେ ନେବା ପାଇଁ ମନା କରିଦେଉଛ, ସେମିତି ଅନେକ କାରଣ ଜୀବନରେ ଆସିପାରେ, ଯୋଉ କାରଣ ପାଇଁ ତମେ ମୋ ପୁଅର ବାପର ପରିଚୟ ଦେବା ପାଇଁ କୁଣ୍ଠାବୋଧ ହବ। ଆଉ ସେଇଥିପାଇଁ ମୁଁ ଚାହୁଁଛି ତମେ ମୋ ପୁଅ ଜଗନ ନାଁରେ କିଛି ସମ୍ପତ୍ତି କରିଦବ।
ଏଇ ଗୋଟିଏ କଥା। ଆରେ ମୁଁ ତୁମକୁ କଥା ଦେଉଛି ମମତା, ଭୁବନେଶ୍ୱରରେ ଥିବା ସେଇ 5 ଏକର ଜମି ମୁଁ ଜଗନ ନାଁରେ ନିଶ୍ଚୟ କରିଦେବି।
ଏଇ, ତମେ ସତ କହୁଛ? ସତ କହୁଛ ତମେ?
ବୋଉ, ଏ ବାବୁଟା କିଏ?
ଇଏ ତ ବାପା।
ବାପା? ମୋ ବାପା?
ମାନେ ମୁଁ ତୁମ ବାପାଙ୍କ ସାଙ୍ଗ।
ତମେ ସତ କହୁଛ? ତମେ ସତ କହୁଛ ତମେ ମୋ ବାପାଙ୍କ ସାଙ୍ଗ?
ମାନେ ଏ ମମତା, ମୁଁ ବାହାରେ ଅପେକ୍ଷା କରୁଛି।
ଟିକେ ଠିଆ ହୁଅ ବାବୁ।
କଣ ହେଲା?
ବାବୁ, ତମେ ମୋ ବାପାଙ୍କ ସାଙ୍ଗ ମାନେ ମୋ ବାପାଙ୍କ ଚଲା ବାଟରେ ତମେ ନିଶ୍ଚୟ ଚାଲିଥିବ। ମୋ ବାପାଙ୍କ ପାଦଧୂଳି ତମ ପାଦରେ ବି ଲାଗିଥିବ। ତେଣୁ ତମ ପାଦଧୂଳିକୁ ମୁଁ ମୋ ବାପାଙ୍କ ପାଦଧୂଳି ଭାବି ମୁଁ ମୋ ମୁଣ୍ଡରେ ମାରିବାକୁ ଚାହେଁ ବାବୁ।
ଜଗନ!
ବାବୁ, ମୋ ବାପାଙ୍କ ସହ ଦେଖାହେଲେ ତାଙ୍କୁ କହିଦେବ ସେ ମୋ ପାଖକୁ ଶୀଘ୍ର ଫେରି ଆସିବେ। ତାଙ୍କ କୂଳରେ ବସିବାକୁ ଭାରି ଇଚ୍ଛା ହୁଏ ବାବୁ। ଆଉ ସେ ଯଦି ମୋ ପାଖକୁ ଶୀଘ୍ର ନ ଆସନ୍ତା, ତାହେଲେ ମୁଁ ସତ କହୁଛି ବାବୁ, ନଈକୁ ଡେଇଁ ମରିଯିବି।
ଏ ମୋର ଛୁଆର ବାପାଙ୍କ ସାଙ୍ଗ, ମୁଁ ତମ ପାଖରେ ହାତ ଯୋଡୁଛି, ତମ ଗୋଡ଼ ବାପାକୁ କହିବ ସେ ଯେତେ ଶୀଘ୍ର ପାରିବେ ମୋ ପୁଅ ପାଖକୁ ଫେରି ଆସିବେ, ଫେରି ଆସିବେ ସିଏ।
ଏ ମମତା, ମୁଁ କଥା ଦେଉଛି, ଏ ଜଗନ ଖୁବ ଶୀଘ୍ର ତା ବାପାକୁ ପାଇବ।
କିନ୍ତୁ ପୁଣି କଣ ପାଇଁ ବାବୁ?
କଥା କଣ କି ଧନ, ତୋ ବାପା ନା ଏ ବାବୁଙ୍କ ହାତରେ ଖବର ଦେଇଛନ୍ତି, ତୋ ବାପାଙ୍କର ଗୋଟେ ବଡ ଶନି ଦଶା ପଡିଛି, ଆଉ ତୋ ବାପା ଯେତେ ଚେଷ୍ଟା କଲେ ବି ସେ ଆମ ପାଖକୁ ଆସିପାରୁନାହାନ୍ତି। ସେଇଥିପାଇଁ ଠାକୁର ତୋ ବାପାକୁ ସ୍ୱପ୍ନ ଦେଖେଇଛନ୍ତି, କହିଛନ୍ତି ତୁ ଯଦି ଆଜି ଦିନ ସାରା ସକାଳୁ ସନ୍ଧ୍ୟା ବେଳେ ଠାକୁର ଘରେ ମୁହଁ ମାଡ଼ିକି ପଡ଼ିବୁ, ତାହେଲେ ଜାଣିବୁ ତୋ ବାପା ଆମ ପାଖକୁ କାଲି ନିଶ୍ଚୟ ଫେରି ଆସିବେ।
ଓହୋ, ଏଇ କଥା। ତାହେଲେ ମୋ ବାପା ଆସିଲଣି ଜାଣ ବୋଉ, ମୁଁ ଆସୁଛି ଲୋ ବୋଉ।
ଏତେ ବଡ ଡାହା ମିଛ କଥାକୁ ଛୁଆଟା ସତ ବୋଲି ମାନିଗଲା। ହେଲେ ଶାସ୍ତ୍ରରେ ଲେଖା ଅଛି, ଛୁଆକୁ ଭଣ୍ଡେଇବା ମହାପାପ। ହେଇ ଦେଖ, ତମେ ଏତେ ଆଉ ନିର୍ଦ୍ଦୟ ହୁଅନି। ଚାଲ, ଆମେ ପିଲାଟାକୁ ଆମ ସାଥିରେ ନେଇକି ଯିବା। ତମେ ନିର୍ଦ୍ଦୟ ହୁଅନି ଆଉ।
ତୁମେ କଣ ଭାବିଛ ଜଗନ ମୋ ପୁଅ ନୁହଁ? ତାକୁ ସାଥିରେ ନେବାର ମୋର କଣ ଇଚ୍ଛା ନାହିଁ? କିନ୍ତୁ କଣ କରିବି ମମତା, ସେଇଟା ଏବେ ଅସମ୍ଭବ।
ମେହନତ କରି କିଛି ରୋଜଗାର କରିପାରୁଛି, ନଚେତ୍ ଏଇ ଚୋଳା ରାସ୍ତାରେ ଏମିତି ଦିନେ ଝୁଣ୍ଟି ପଡ଼ିବୁ ଯେ ସାହା ହବା ତ ଦୂରର କଥା, ସାହା ପଦେ ବି ତୋତେ କେହି ହେବେନି।
ଚୁପ୍ କର, ଦରକାର ନାହିଁ ତମ ପରି ଭଦ୍ର ଲୋକ କନ୍ୟା। ଉପଦେଶ ଦେଇ ଚାଲି ଆସିଲି।
ଆରେ ବାବୁକୁ ଏମିତି କହିବା ତୋର କଣ ଉଚିତ ହଉଛି? ଠିକ ଭାବରେ ବିଚାର କରିବା ପରେ ଆଗ କହ, ସେ ଜମିଟା ରେଜିଷ୍ଟ କରିବ ନା ନାହିଁ?
ନା। ହଉ, ପାଇଗଲ, ପାଇଗଲ ଉତ୍ତର। ଆଉ ଠିଆ ହେଲ କାହିଁକି? ପାଟି କର, ପାଟି କରି ଏ
ଘରର ବୋହୂ ଘରର ସମସ୍ୟାକୁ ସମାଧାନ କରେ, ହେଲେ ତୁ ଘରର ସମାଧାନ କରିବା ପରିବର୍ତ୍ତେ ଜଳିଲା ନିଆଁରେ ତୁ ଘିଅ ଢାଳୁଛୁ।
ବନ୍ଧୁ ଝିଅକୁ ବୋହୂ କରି ଆଣିଥିଲି ମଣିଷ ଟିକେ ସୁଖରେ ରହିବ ବୋଲି, କିନ୍ତୁ କାହାକୁ ଦୋଷ ଦେବି? ମୋ ଭାଗ୍ୟକୁ ନା ମୋ ବନ୍ଧୁର ସମୁଦି ପାଲଟିଥିବା ମାଧବ ମହାପାତ୍ରକୁ?
ନିଜକୁ ଧିକ୍କାର କରନ୍ତୁ ବାପା, ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ। ଆପଣ ଏମିତି ଜଣେ ହତଭାଗ୍ୟ ମଣିଷ ଯେ ଶେଷରେ ପିତୃପୁରୁଷଙ୍କର ସମ୍ପତ୍ତିକୁ ବିକ୍ରି କରିଦେବାର ଶକ୍ତି ହେଲାନି ଯେ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ନଷ୍ଟ କରିଦେବା ପାଇଁ ବଛେଇଛନ୍ତି।
ବୋହୂ!
ଚୁପ୍ କରନ୍ତୁ। ବୋହୂ ଡାକିବା ପାଇଁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଏ ଘରକୁ ବୋହୂ ଆସିଲା ଦିନଠାରୁ କେତେ ଖଣ୍ଡ ଶାଢ଼ୀ ମତେ କିଣିକି ଦେଇଛ, ଆଉ ଆପଣ ମୋ ପାଦକୁ ସାମାନ୍ୟ ହଳ ପାଉଁଜି ଦେଇଛନ୍ତି।
ସେ କିଣି ଦେଇନାହାନ୍ତି। ଗୁଣବନ୍ତ ସ୍ୱାମୀକୁ କହୁନାହାନ୍ତି, ସେ କିଣି ଆଣିଦେବେ। ମାନସ, ଆରେ ବଡ ଭାଉଜଙ୍କୁ କେମିତି କଥାବାର୍ତ୍ତା କରାଯାଏ ତୁ କଣ ଜାଣିନୁ? ଆଉ ଶାଶୁ ଶ୍ୱଶୁର ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ଭାଉଜ ଶିଖିନାହାନ୍ତି? ମାନସ, ତୁ କଥା କହିବାର ସୀମା ଟପି ଯାଉଛୁ। କାହା ସହିତ କେମିତି କଥାବାର୍ତ୍ତା କରାଯାଏ ଭାଇ, ତମ ଅପେକ୍ଷା ମୁଁ ବେଶ ଭଲ ଭାବରେ ଶିଖିଛି।
ଓହୋ ମାନସ, ତମେ ବୁଝୁନ କାହିଁକି କହିଲ? ତମ ଭାଇ ବ୍ଲକ ଚେୟାରମ୍ୟାନ ହେଇଗଲା ପରେ ଏ ଘରର ସବୁ ଦୁଃଖ ଘୁଞ୍ଚିଯିବ।
ଭାଉଜ, ତମ ପରି ବୋହୂ, ଆମ ଭାଇଙ୍କ ପରି ପୁଅ ଯୋଉ ଘରେ ଥିବେ ସେ ଘର କେବେ ଦୁଃଖ ଘୁଞ୍ଚିବନି ଭାଉଜ। ବରଂ କୁଣିଆଣି ଜାଲ ପରି ଏ ଘର ସାରା ଛନ୍ଦି ହେଇଯିବ।
କଣ ହେଲା? ତୁ ମୋ ଉପରକୁ ହାତ ଉଠେଇବୁ? ଆବେ ମାର, ଏ ମାର। ଆରେ ମାନସ, ଏ ମାନସ, ଆରେ ତୁମେ ଏମିତି ମାଡ଼ଗୋଳ କାହିଁକି ହଉଛ ରେ? ମାଡ଼ଗୋଳ ହୋଇ ଏ ଘରଟାକୁ ତୁମେ କୁରୁକ୍ଷେତ୍ର କରିଦିଅନି ରେ। ଆରେ ମୁଁ ତୁମ ପାଦ ତଳେ ପଡୁଛି ରେ, ତୁମେ ଏ ଘରଟାକୁ ରଣକ୍ଷେତ୍ର କରିଦିଅନି ରେ, ରଣକ୍ଷେତ୍ର କରିଦିଅ।
ଦେଖ, ତତେ ମୁଁ ମାସେ ସମୟ ଦେବି। ଏଇ ମାସେ ସମୟ ଭିତରେ ଜମି ବିକ୍ରି କରିବା କଥା ଚିନ୍ତା କରିବୁ, ତା ନହେଲେ
ତା ନହେଲେ କଣ କରିବୁ? ମାରିବୁ ମତେ? ଖାଲି ମାରିବ?
ଦରକାର ପଡ଼ିଲେ ସେଇଆ କରିବି।
ମାନସ!
ସିନେମା ଦେଖିଯିବା, ବାହୁବଲି 2 ସିନେମା ଦେଖି ମାଇଣ୍ଡଟାକୁ ଟିକେ ଫ୍ରେଶ କରିବା।
ତମେ ସତ କହୁଛ? ଓ ମାଇ ସୁଇଟ୍। ଚାଲ।
ଅସମ୍ଭବ। ମୁଁ ଥରେ ନୁହଁ ହଜାର ଥର କହିଛି, ସେ ସମ୍ପତ୍ତି ହଉଛି ଆଉ ଜଣଙ୍କର, ଆଉ ସେ ସମ୍ପତ୍ତିକୁ କାହିଁ କୋଉଠି କାହାକୁ
କାହିଁକି ଜଗନ ଜଗନ ହଉଛ? ତାକୁ ମିଛ କହି ଆମେ ଦୁଇ ଜଣ ଚାଲି ଆସିବାର ଠିକ 8 ମାସ ପରେ ମୋ ବାପାଟା ଆଚୁକରେ ଆରପାରିକୁ ଚାଲିଗଲେ।
ଆଉ ଆମେ ମଙ୍ଗଳପୁର ଗାଁକୁ ଯାଇଥିଲେ, ଆଉ ସେଇଠି ମଙ୍ଗଳପୁର ଗାଁ ମରାଠୀ ମଉସା ପାଖରେ ମୁଁ ମୋ ଜଗନକୁ ଛାଡ଼ି ଦେଇ ଆସିଥିଲି।
ସେତେବେଳକୁ ସବୁ କିଛି ବଦଳି ଯାଇଥିଲା ମମତା। ମରାଠୀ ମଉସାଟା ହାଟଚୁକରେ ଆରପାରିକୁ ଚାଲିଗଲେ।
ଆଉ ଗାଁ ଲୋକମାନେ ସମସ୍ତେ କହିଲେ ଜଗନଟା କୁଆଡ଼େ ଗାଁ ଛାଡ଼ି ଚାଲି ଯାଇଛି।
କାଳେ ଜଗନଟା ଘରକୁ ଫେରିବ ବୋଲି ତମ ଘର କାନ୍ଥରେ ଫୋନ ନମ୍ବର ଆଉ ଆଡ୍ରେସ ମୁଁ ଲେଖି ଦେଇକି ଆସିଥିଲି।
ହେଲେ ଏତେ ଦିନ ପର୍ଯ୍ୟନ୍ତ ଗୋଟେ ଫୋନ ବି ଆସିଲାନି।
ତୁ ସାଲା ମାଲିକ ସହିତ ବେଇମାନି କରିଛୁ। ଆଜି ତୋ ରକ୍ତରେ ମୁଁ ହୋଲି ଖେଳିବି ଆରମ୍ଭ।
ତୋ ରକ୍ତରେ ତୁ ହୋଲି ଖେଳିବୁ, ହେଲେ କାହିଁକି?
କାହିଁକି ନା ତୁ ସାଲା ବେଇମାନ ଅଛୁ, ମାଲିକ ସହିତ ତୁ ବେଇମାନି କରିଛୁ।
ଆରେ ମୁଁ ବୁଝିପାରୁନି, ମୋ ଦୋଷ କଣ?
ଆବେ ତୋର ଦୋଷ କଣ ଅଛି କଣ ନାହିଁ ସେଇଟା ମାଲିକ କହିବେ।
ଆରେ ମାଲିକ ମାଲିକ ମାଲିକ, କୋଉ ମାଲିକ କଥା କହୁଛୁ? କିଏ ତ ମାଲିକ?
ମୀନକେତନ ମହାକୁଡ଼, ଜାତିରେ ଗୌର। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ହେଲେ ଭଗବାନ ସହିଲେନି, ଅଭିଶାପ ଦେଇଦେଲେ, ମୁଁ ବିଧାୟକ ହୋଇଗଲି। ଅବେ ସେତେବେଳେ ମୁଁ ଗାଈ ଚରଉଥିଲି, ଏବେ ମୁଁ ମଣିଷ ଚରଉଛି। ସେତେବେଳେ ମୁଁ କ୍ଷୀର ବିକୁଥିଲି କ୍ଷୀର, ଏବେ ମୁଁ ଖଣି ବିକୁଛି, ନଈ ବିକୁଛି, ରାସ୍ତା ବିକୁଛି, ଜଙ୍ଗଲ ବିକୁଛି, ଆଉ ରାଜ୍ୟ ବିକୁଛି। ଯା ଶଳା ହର।
ହେଲେ ଆପଣ ମତେ ମାରିଦେବା ପାଇଁ ଚାହୁଁଛନ୍ତି କାହିଁକି? ମୋ ଦୋଷ କଣ?
ଦୋଷ? ହଇରେ, ଦୋଷ ପଚାରୁଛୁ? ଶଳା ଏମିତି ଗୋଟେ ଦୋଷ କରୁଛୁ ଯେ ଆମ ସାରଙ୍କ ସଂସାର ଭାସିଗଲା। ଜୀବନଠୁ ଅଧିକ ଭଲ ପାଉଥିବା ଭାଇର ଜୀବନ ଚାଲିଗଲା।
ଆବେ ଶଳା, ଆବେ କହ ବେ। ଆବେ ମୋ ସାନ ଭାଇଟା ସୁସାଇଡ କଲା କାହିଁକି?
ମହାଦେବ ବାବୁ ସୁସାଇଡ କାହିଁକି, ମୁଁ କେମିତି କହିବି?
କଣ ହେଲା? ଶଳାକୁ ବଞ୍ଚେଇ ଦେବି ତ ଶୁଣୁଛନ୍ତି ନା ଯେ ସତ କଥା ଆପେ ଆପେ ବାହାରିବ।
ମୁଁ ସତ କହୁଛି, ମହାଦେବ ବାବୁ କାହିଁକି ମଲେ ମୁଁ କେମିତି କହିବି?
ଆବେ ଶଳା, ତୁ ହଉଛୁ ମୋ ଭାଇର ଡ୍ରାଇଭର। ତୁ ଶଳା ସବୁ କଥାଟା ଜାଣିଛୁ, ଆଉ ଜାଣି ଶୁଣି କଥାଟା ଲୁଚେଇ ରଖି ମୋ ଭାଇଟାକୁ ମୋଠୁ ଛଡ଼େଇ ନେଇଛୁ। ଆବେ କହ, ଆବେ କହ, ମୋ ଭାଇ ସୁସାଇଡ କଲା?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ଜାଣିନି।
ଆବେ ମୂଳା ମହାନ୍ତି, ଏ ଶଳା ଡ୍ରାଇଭରଟା ଏମିତି ଭାବରେ ସତ କଥାଟା କହିବନି।
ଇଏ ଜମା।
ମହାଦେବ ବାବୁ ମୋନାଲିସାଙ୍କୁ ବିବାହ ପ୍ରସ୍ତାବ ଦେଇଛନ୍ତି। ହେଲେ ମୋନାଲିସା ତାଙ୍କ ପ୍ରେମକୁ ଗ୍ରହଣ ନ କରି ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା। କିନ୍ତୁ ମହାଦେବ ବାବୁ ମୋନାଲିସାଙ୍କୁ ଜୋର ଜବରଦସ୍ତ କରିଥିବାରୁ ମୋନାଲିସା ରାଗିଯାଇ ତାଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଲା। ତାପରେ
ଆଉ ତାପରେ ମୋ ସରଳିଆ ଭାଇଟା ସେ ଅପମାନ ସହି ନ ପାରି ସୁସାଇଡ କରିଦେଲା। ଏ ମୂଳା ମହାନ୍ତି, ସେ ମାଧବ ମହାପାତ୍ରଟା କିଏ କିରେ?
ସାରେ,
ଆଉ ତା ଘର କୋଉଠି?
ସାର୍, ଏଇ ଆମ ନିର୍ବାଚନ ମଣ୍ଡଳୀରେ ସାର୍। ଘର ହେଉଛି ଶିଶୁପାଲଗଡ଼।
ଆଚ୍ଛା, ଆଉ ତା ଝିଅ?
ଝିଅ କଥା ପଚାରନ୍ତୁନି ସାର୍। ନାଲି ଗର ଗର ଡଉଳ ଡାଉଳ କଷି କାକୁଡ଼ିର ଦେହ, ଥରେ ଦେଖିଦେଲେ ଆଖି ଲାଖିଯିବ, ଅଙ୍ଗୁର ପରିକା ମୁହଁ।
ଆବେ ଜଗା, ମାନେ ଆବେ ଯୋଉ ଝିଅଟା ପାଇଁ ମୋ ଗେହ୍ଲା ଭାଇଟା ମରିଗଲା, ସେ ଝିଅଟା ମତେ ଦରକାର। ଠିକ ଅଛି ମାଲିକ, ସେ ଝିଅଟା ଆପଣଙ୍କୁ ନିଶ୍ଚୟ ମିଳିଯିବ। ଏ ମିଳିଯିବ ନୁହେଁ, ଖୁବ ଶୀଘ୍ର ମିଳିଯିବା ଦରକାର। ଆବେ ମୁଁ ତା ଫୁଲ ବଡିକୁ ସ୍କାନିଂ କରି ଦେଖିବି, ତା ଦେହରେ କଣ ଅଛି ଯେ ମୋ ଭାଇର ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତାକୁ ସୁସାଇଡ କରିବାକୁ ବାଧ୍ୟ କଲା। ଆବେ ଜଗା, ଆବେ ଯା, ଆବେ ଯାଅ, ଆବେ ଯା, ଯା। ଅଛି ମାଲିକ, ମୁଁ ଆସୁଛି। ପୋଲିସ ଷ୍ଟେସନ ଯିବୁ ନା ଏ ଉପର ଷ୍ଟେସନ ଯିବୁ? ହାରାମଜାଦା।
ମାଲିକ,
ମାନେଟା ହେଲା ଶଳା ତୁ ସବୁ ଜାଣିଥିଲୁ ଆଉ ଜାଣି ଶୁଣି କଥାଟା ଲୁଚେଇ ରଖିଥିଲୁ।
ହଁ ଶଳା, ସବୁ ଜାଣିଥିଲୁ। ଶଳା, ଟିକେ ଆଗରୁ ଯଦି କହିଥାନ୍ତୁ ବାବୁ, କିଛି ଗୋଟେ ବାଟ ବାହାର କରିଥାନ୍ତେ, ଅବଶ୍ୟ ମହାଦେବ ବାବୁଟା ତ ବଞ୍ଚି ଯାଇଥାନ୍ତେ।
ଏ ମୂଳା ମହାନ୍ତି, ମୋ ଭାଇଟା ମରିବାରେ ସେ ଶଳା ଯେତିକି ଦାୟୀ ନୁହଁ, ଏ ଶଳା ଡ୍ରାଇଭରଟା ଏତିକି ଦାୟୀ।
ସାରେ,
ତାହେଲେ ୟା ଦଣ୍ଡଟା କଣ ହବ?
ଚାଲ କହୁଛି। ଆଉ ଯଦି ବେଶୀ ଝିକିର ଝିକିର କରିବୁ ତ ଏଇ ପୂଜାଳିରେ ତୋର ଏଇ ବାପାଟାକୁ ରାମ ରାମ କରିଦେବି, ସିଧା ରାମ ରାମ।
ତୁ ମୋ ବାପାକୁ ମାରିଦବୁ?
ହଁ, ତୁ ଯଦି ଚୁପଚାପ ମୋ ସାଥିରେ ନ ଯା।
ଆଉ ତମେ ଜଗନ୍ନାଥ ଧରି ଆସି ଗୋଟେ ଝିଅକୁ ଉଠେଇ ନେଇ ବଦନାମ କରିବାକୁ ବସିଛ, ଗୋଟେ ମରଦ ପଣିଆ ଦେଖେଇବାକୁ ଆସିଛ। ଆରେ ମତେ ତ ଲାଗୁଛି ତମେ ହଉଛ କୋଉ ମଇଳା ପୁଷ୍ଟା। ଆରେ ତମେ।
ସାଙ୍ଗମାନେ, ଇଏ ତ ଥିଲା ଆମର ଆଜିର ବ୍ଲଗ୍ସଟି, ନୟାଗଡ଼ ଜିଲ୍ଲାର ଇଟାମାଟି ବସଷ୍ଟାଣ୍ଡ ଠାରେ ଅନୁଷ୍ଠିତ ହୋଇଥିବା ମା କାଳୀଙ୍କ ପୂଜାର ଏପିସୋଡ଼ ନମ୍ବର 2। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଆପଣଙ୍କର ଭଲ ଲାଗିଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।